ଜନାର୍ଦ୍ଦନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ।
उड़ उड़ जाए मेरी चूनर, उड़ उड़ जाए, चले जब ये पुरवाई।
ଶିକ୍ଷା, କଳା, ସଂସ୍କୃତି, ସଂସ୍କାର ଓ ଶୃଙ୍ଖଳାର ବିଦ୍ୟା ମନ୍ଦିର ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନାର୍ଦ୍ଦନ ସରକାରୀ ଉଚ୍ଚ ବିଦ୍ୟାଳୟ ସେନ୍ତିରାର ବାର୍ଷିକ ଉତ୍ସବରେ ଯୋଗଦେଲେ ବର୍ଷିୟାନ ରାଜନେତା ପ୍ରଫୁଲ୍ଲ ସାମଲ।
ମଞ୍ଚ ଆସୀନ ହେବା ପାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ, ସରପଞ୍ଚ, ସେନ୍ତିରା ଗ୍ରାମ ପଞ୍ଚାୟତ, ନିବେଦନ ରଖିବି ସମ୍ମାନ।
ସାଂସ୍କୃତିକ କାର୍ଯ୍ୟକ୍ରମର ମାହୋଲରେ ମତୁଆଲା ହେଲେ କର୍ମକର୍ତ୍ତା, ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ, ଉପସ୍ଥିତ ଦର୍ଶକ ଦର୍ଶିକା। ଶିକ୍ଷା, କଳା, ସଂସ୍କୃତି ଓ ସଂସ୍କାରର ପ୍ରତୀକ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଭଦ୍ରକ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବେ ସ୍ୱତନ୍ତ୍ରତା ବଜାୟ ରଖିପାରିଥିବା ସେଣ୍ଟ ତିରାସ୍ଥିତ ଜନାର୍ଦ୍ଦନ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2022-23 ଏକ ଶୈକ୍ଷିକ ତଥା ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
त्रिवेणी शहनाई, तू ही मेरे सपनों का सजना।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ ଚରଣ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବଉଳା ମହାବିଦ୍ୟାଳୟର ଅଧ୍ୟାପକ ଫକୀର ଚରଣ ଶଙ୍ଖୁଆ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା, ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତି ବାଳା ସ୍ୱାଇଁ, ଏବିଓ ହରେକୃଷ୍ଣ ଆପଟ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ଦାସ, ସମିତି ସଭ୍ୟ ପ୍ରେମାନନ୍ଦ ନାୟକ, ଆଲୁମିନି କମିଟି ସଭାପତି ଅନାଦି ଚରଣ ସେନାପତି, ପୁରାତନ ଛାତ୍ର ସମିତିର ସଭାପତି ତଥା ପୂର୍ବତନ ସରପଞ୍ଚ ପ୍ରଶାନ୍ତ ସାମଲ, ପରିଚାଳନା କମିଟି ସଭାପତି ଜ୍ୟୋତିରଞ୍ଜନ ପୃଷ୍ଟି, ସମାଜସେବୀ ହୃଷିକେଶ ପାତ୍ର, ସିଆରସିସି ପରେଶ ଚନ୍ଦ୍ର ପରିଡ଼ା ପ୍ରମୁଖ ଯୋଗ ଦେଇଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ଅତିଥି ପରିଚୟ, ଶିକ୍ଷକ ଅନ୍ତର୍ଯାମୀ ପାତ୍ର ବାର୍ଷିକ ବିବରଣୀ ପାଠ ଓ ଶିକ୍ଷୟିତ୍ରୀ ପଦ୍ମାବତୀ ଧଳ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁରୂପ ଭାବେ ଶିକ୍ଷୟିତ୍ରୀ ପ୍ରଭାସିନୀ ବିଶ୍ୱାଳ, ଅବିନାଶ ବାଇ, ସନ୍ତୋଷ ମଲ୍ଲିକ ଓ ମନୋରଞ୍ଜନ ସାହୁ ପ୍ରମୁଖ ଏହି ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଭା ସମ୍ପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ କଳାତ୍ମକ ପ୍ରଦର୍ଶନ ଉପସ୍ଥିତ ଦର୍ଶକ ଦର୍ଶିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମକର୍ତ୍ତା ଏବଂ ଅଭିଭାବକମାନଙ୍କୁ ଦୀର୍ଘ ସମୟ ଧରି ମନ୍ତ୍ରମୁଗ୍ଧ କରିଥିଲା। ଏକ ବିଭୋର କଳାତ୍ମକ ତଥା ଐନ୍ଦ୍ରଜାଲିକ ପରିବେଶ ମଧ୍ୟରେ ଏହି ଉତ୍ସବର ମାହୋଲ ବହୁଗୁଣିତ ହୋଇପାରିଥିଲା। ଶିକ୍ଷୟିତ୍ରୀ ପ୍ରିୟମ୍ବତା ରାଉତ, ମାନସୀ ସେଠୀ, ଭାରତୀ ତ୍ରିପାଠୀ, ସ୍ଥିତପ୍ରଜ୍ଞା ସେଠୀ, ବବିଲତା ପ୍ରଧାନ, ସବିତା ସାହୁ, ପଙ୍କଜିନୀ ସେନାପତି, ଶିକ୍ଷକ ବିଜୟ କୁମାର ସାହୁ, ମନୋଜ ଶଙ୍ଖୁଆ, କମଳାକାନ୍ତ ଜେନା, ଭୈରବ ମାଝୀ, ଅବସରପ୍ରାପ୍ତ ଶିକ୍ଷକ ପ୍ରଭାତ ସେନାପତି, ଦୁର୍ଯ୍ୟୋଧନ ମଲ୍ଲିକ ଓ ମହେଶ୍ୱର ପେଡା ପ୍ରମୁଖ ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାକର୍ମୀ, ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ report, Focus on Nation News.